ମୋନା ଦେହରେ କୌଣସି ବି ଗୋଟେ ଧୂଳି ବି ଲାଗିବନି, ସେତିକି ମୋ ତରଫରୁ ତା ପାଇଁ ଅଛି। ଆଜିକା ଡେଟ୍ରେ ବି ଆମେ ଶୁଣୁଛୁ କି ଗୋଟେ ଝିଅ ଚୁପ୍ ରହ, କି ଗୋଟେ ଝିଅ ସବୁବେଳେ ମାନେ ସହିବା ଦରକାର, ଚୁପ୍ ରହିବା ଦରକାର। ୱାଇ?
ତ ଏଇଟା ଭୁଲି ଯାଆନ୍ତୁ ଆପଣମାନେ। ନା ଏ ଭିଡ଼ିଓ ମୁଁ ଡିଲିଟ୍ କରିବି, ନା ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବା ବନ୍ଦ କରିଦେବି। ଆଉ ଯେଉଁମାନେ ଭାବୁଛନ୍ତି controversial video, why I will be the person treated as an outsider? Hello, hi, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ଭ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓ ମୁଁ ଯୋଉଟା ଛାଡ଼ିଥିଲି, ଡେଫିନେଟଲି ଲୋକମାନେ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ବୋଲି କହୁଛନ୍ତି, କିଏ କିଏ କହୁଛନ୍ତି କି ଦିଦି ପ୍ରାଙ୍କ କରୁଛନ୍ତି କି, ଆଣ୍ଡ ବହୁତ ସାରା ଜିନିଷ ଏଇସବୁ ଭିତରେ ଚାଲିଛି। ଭିଡ଼ିଓଟିକୁ ଆସିବାର 2 ଦିନ ହେଇଗଲାଣି ଅଲରେଡ଼ି। ତ ଏଇ ଭିତରେ ମୋତେ ସମସ୍ତେ ମେସେଜେସ୍ ବି କରୁଥିଲେ କି ଦିଦି କାହିଁକି ଏପର୍ଯ୍ୟନ୍ତ ଭିଡ଼ିଓ ଆଣିନଥିଲେ। ରିଜନ୍ ବିହାଇଣ୍ଡ that କି ମୋର ୱାଇଫାଇରେ ଟିକେ ଇସ୍ୟୁ ଥିଲା, ତ କନେକ୍ସନ୍ ରିଜନ୍ସ ପାଇଁ ମୁଁ ଆଣିପାରିନଥିଲି। ଫାଇନାଲି ମୁଁ ସେ ଭିଡ଼ିଓଟି ପୁଣି ନେଇ ଆସିଛି। ଯେମିତି ଆପଣମାନଙ୍କୁ କହିଥିଲି ଯେ ମୁଁ ଯଦି ଗୋଟେ ଜିନିଷ ଷ୍ଟାର୍ଟ କରିଛି ଆଉ କହିଛି, ଦେନ୍ ଡେଫିନେଟଲି ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି। ଯୋଉଟାକୁ ଆପଣମାନେ କଣ୍ଟ୍ରୋଭର୍ସି କହୁଛନ୍ତି, ଆପଣମାନେ କୁହନ୍ତୁ। ଆଉ କିଛି ଜଣ କହୁଛନ୍ତି କି ଭ୍ୟୁଜ୍ ପାଇଁ, ଲାଇକ୍ସ ପାଇବା ପାଇଁ ଆପଣ ଏଇସବୁ ଜିନିଷ କରୁଛନ୍ତି, ଯୋଉଟାକି ଟିପିକାଲି ଟୋଟାଲି ମିଛ। ଆଉ ଗୋଟେ ଜିନିଷ ହେଲା, ମୁଁ ଗୋଟେ ଜିନିଷ ଆଜି ବଢ଼ିଆ ସେ କ୍ଲାରିଫାଇ କରିବା ପାଇଁ ଆସିଛି କି ବହୁତ ଖରାପ ଲାଗିଲା ମୋତେ କମେଣ୍ଟସ୍ ଦେଖିକି। ସମସ୍ତେ କହୁଛନ୍ତି କି ଆପଣଙ୍କର ବାପା ମା ଡାକିଲେନି, ସେମାନେ ଗାର୍ଡିଆନ ତ ବାପା ମା ଡାକିଲେନି, ଆପଣ କେମିତି ଯାଇଥାନ୍ତେ? ଏଇସବୁ ଜିନିଷ ଯେଉଁମାନେ ଉଠେଇଛନ୍ତି, ବାପା ମାଙ୍କ ଉପରେ ଯେଉଁ ବ୍ଲେମ୍ଟା ଦିଆ ହେଇଗଲା କି ମୋ ବାପା ମା ମୋତେ ଇନଭାଇଟ୍ କରିନଥିଲେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଜିନିଷ କହିବା ପାଇଁ ଚାହୁଁଛି। ଆପଣ ଥରେ ଭାବନ୍ତୁ, ବାପା ମା ଗୋଟେ ଘରେ ବନ୍ଧୁ ବାନ୍ଧିଛନ୍ତି, ରାଇଟ୍? ତ ସେମାନେ ୱିଦାଉଟ୍ ଏନି ଚର୍ଚ୍ଚା ତ କାହାକୁ ନିଜର ଘରେ କିଛି ବି ଛୋଟ ମୋଟ ହେଲା ତ ଡାକି ପାରିବେନି। ମୁଁ ଗୋଟେ ଝିଅ, I understand that. ମୁଁ ରେସ୍ପେକ୍ଟ ବି କରେ ମୋ ବାପା ମାଆଙ୍କୁ, ମୁଁ ବହୁତ ଭଲ ପାଏ। ତାଙ୍କ ସହିତ ମୋର କୌଣସି ଖରାପ ମାନେ ତାଙ୍କ ସହିତ ମୋର କିଛି ବି ଖରାପ ନାହିଁ। ସେମାନେ ମୋତେ ଭଲ ପାଆନ୍ତି, ମୋତେ ବିଶ୍ୱାସ କରନ୍ତି, ମୋତେ ରେସ୍ପେକ୍ଟ କରନ୍ତି। ମୋ ଫ୍ୟାମିଲି ଲୋକଙ୍କ ସହିତ ବି ମୋ ବାପା ମାଆଙ୍କର ସମ୍ପର୍କ ବହୁତ ଭଲ। ସେଇଟା ବି ଆପଣମାନେ ନେଗେଟିଭ ସେନ୍ସରେ ନିଅନ୍ତୁ ନାହିଁ। ତ ମୁଁ ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି ପ୍ରିଭିୟସ୍ ଭିଡ଼ିଓରେ, it totally gone it wrong. ଆଉ କିଛି ଜିନିଷ ଯଦି ବାପା ମାଆଙ୍କ ନାଁରେ ପ୍ୟାଚ୍ ପକାଯିବ ଆଣ୍ଡ କଭର ଅପ୍ କରାଯାଉଛି ଯଦି ବାପା ମାଆଙ୍କ ନାଁ ନେଇକି, ତ I will definitely not, ମାନେ କ'ଣ, I will not keep quiet. Definitely I will not keep quiet, because ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ବହୁତ ହି ଭଲ ପାଏ ମୋ ବାପା ମାଆଙ୍କୁ। ତାଙ୍କର ମୋ ପ୍ରତି ବହୁତ ଫିଲିଙ୍ଗସ୍, ମୋତେ ବି ଇକ୍ୱାଲି ସେମାନେ ଯେମିତି ଇକ୍ୱାଲି ତାଙ୍କର ଦୁଇଟା ଛୁଆ ଇକ୍ୱାଲି ଯେମିତି ଗୋଟେ ଛୁଆକୁ ଦେଖନ୍ତି, ଏକ୍ଜାକ୍ଟଲି ସେମିତି ଆଉ ଗୋଟେ ଛୁଆକୁ ବି ଦେଖନ୍ତି। ତାଙ୍କ ପାଇଁ ମୋର କିଛି ବି ଖରାପ ଫିଲିଙ୍ଗସ୍ ନାହିଁ। ଦୟାକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ଉପରେ ବ୍ଲେମ୍ ଆଣନ୍ତୁ ନାହିଁ। ଯଦି ବି ବ୍ଲେମ୍ ଦିଆଯାଇଛି, ମୁଁ ସେଟାକୁ ଏବେ କ୍ଲିୟର ଆଉଟ୍ କରୁଛି। ଯେମିତି ମୁଁ କହିଲି କି ବାପା ମା ମାନେ ଯେହେତୁ ଗୋଟେ ଘରେ ବନ୍ଧୁ ବାନ୍ଧିଛନ୍ତି, ମୁଁ ବାହା ହେଇସାରିଛି, ତ ଅଫକୋର୍ସ ସେମାନେ ମୋର ଶାଶୁ ଶ୍ୱଶୁରଙ୍କୁ କି ଜୋଇଁଙ୍କୁ ବି ହଉ, ସେମାନେ ୱିଦାଉଟ୍ ଏନି ଇନଭିଟେସନ୍ ଗୋଟେ ବନ୍ଧୁକୁ ଯେମିତି ଘରକୁ ଡକାଯାଏ, ଚର୍ଚ୍ଚା କରାଯାଏ, ସେଇଟା ସେମାନେ ଅବଭିୟସଲି କରିବେନି ବୋଲି they didn't invited. I am okay with it, I am fine. ମୋର ତାଙ୍କ ସହିତ କୌଣସି ରାଗରୁଷା ଅଭିମାନ ନାହିଁ। ମୋର ପଏଣ୍ଟଟି ହେଲା, ମୁଁ ଇନଭିଟେସନ୍ ପାଇନି ସେଟା ନୁହଁ। ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଇନଭାଇଟ୍ କରାହେଇନି। ଆପଣମାନଙ୍କୁ କ୍ଲିୟରଲି ତ ସବୁ ଜିନିଷ ଖୋଲିକି କହିନଥିଲି ନା। କଥାଟି ହେଉଛି ଏଇଆ କି ଆପଣ ଜାଣିଥିବେ, ଗୋଟେ ଘରେ ଗୋଟେ ଭଉଣୀ ଭଉଣୀ, ଗୋଟେ ଭାଇ ଭଉଣୀର ସମ୍ପର୍କ କେମିତି ଥାଏ। ଆଜି ମୋର ଗୋଟେ ଛୋଟ ଜିନିଷଟେ କିଣା ହେଲେ ବି ମୁଁ ଖୁସି ହେବି କି ମୋ ନିଜ ଲୋକମାନଙ୍କୁ କହିବି। ଆପଣମାନେ ନିଜେ ବି ଜାଣୁଥିବେ, ଯେଉଁମାନେ ବାହାରେ ରହୁଛନ୍ତି, ଘରଠୁ ବାହାରେ, ଆଜି ଗୋଟେ ଛୋଟିଆ ଜିନିଷ ବି, ଆମେ ଗୋଟେ ଘର ସଜା ଜିନିଷ ବି କିଣିକି ଆଣିଲେ ଆମେ ଘରେ କହୁଛୁ, "ମାମା, ମୁଁ ଆଜି ଏଇ ଜିନିଷ କିଣିକି ଆଣିଛି, ବାବା, ମୁଁ ଏଇ ଜିନିଷ କିଣିକି ଆଣିଛି।" କେମିତି ଆପଣମାନେ ନିଜ ଲୋକଙ୍କ ସହିତ ସେୟାର କରୁଛନ୍ତି, ସେମିତି ସେଇ ଯେଉଁ କମ୍ୟୁନିକେସନଟା ଥିଲେ, ଗୋଟେ ଭଲ କମ୍ୟୁନିକେସନ, ଗୋଟେ ଭଲ ହେଲ୍ଦି ରିଲେସନସିପ୍ ଥିଲେ ଦୁଇ ଜଣଙ୍କ ଭିତରେ, ଭାଇ ଭଉଣୀ ଭିତରେ ହଉ, ଭଉଣୀ ଭଉଣୀ ଭିତରେ ହଉ, ଆପଣମାନଙ୍କୁ ଡିରେକ୍ଟଲି ସବୁ ଜିନିଷ କହିଦେଉଛି, ତ ଡେଫିନେଟଲି ସେଇ ଜିନିଷ ଥିଲେ ଏ କ୍ୱେଶ୍ଚିନ୍ ଉଠି ହିଁ ନଥାନ୍ତା କି why I was not invited, because ମୋତେ କ୍ଲିୟରଲି କୁହାଯାଇଥାନ୍ତା। I was expecting a single call କି ନାନୀ, ଏସବୁ ଜିନିଷ ହେଉଛି। ମାନେ ଘରେ ଯେମିତି ଗୋଟେ ଫଙ୍କସନ୍ ହୁଏ ନା, ଆମେ ବେଲୁନ ବାନ୍ଧିବାଠୁ ନେଇକି ଗୋଟେ ଛୁଆର ନୂଆ ଡ୍ରେସ୍ ପିନ୍ଧିବାଠୁ ନେଇକି ସବୁ ଜିନିଷରେ ଗୋଟେ ଇନଭଲଭମେଣ୍ଟ ଥାଏ। I was not at all involved. ମୁଁ ମୋ ପେରେଣ୍ଟସ୍ଙ୍କ କଥା ଏଠି କହୁନାହିଁ। ମୋ parents are not to be blame for. ମୋତେ ବିଲକୁଲ ବି ଭଲ ଲାଗିଲାନି ଆପଣମାନେ ମୋ ପେରେଣ୍ଟସ୍କୁ ବି ମାନେ ଜିନିଷଟା ଖରାପ ୱେରେ ନିଆ ହେଲା। କିଛି ଜଣ ମାନେ କହିଦେଲେ ଡିରେକ୍ଟଲି କି ଏଠି ପେରେଣ୍ଟସ୍ ମାନଙ୍କର ଭୁଲ ଅଛି, ଘର ଲୋକଙ୍କର ଭୁଲ ଅଛି। ମୋ ବାପା ମାଙ୍କର କୌଣସି ଭୁଲ ନାହିଁ। They are on their right track, on their right path. Even ମୁଁ ମୋର ଇନଲସ୍ଙ୍କ ସହିତ ବି କଥା ହେଲି, ଦେ ଅଲସୋ ଟୋଲ୍ଡ କି ଓକେ, ଆମେ ଜାଣିଛୁ, ଆମେ ଆଗରୁ ଶୁଣିଥିଲୁ କି ହଁ, ଅବଭିୟସଲି ଗୋଟେ ଏକୋଇଶା ହବ, ଗୋଟେ ଫଙ୍କସନ୍ ହବ, We will be invited in ଏମିତି ମ୍ୟାନର କି ଅବଭିୟସଲି ଆମେ ଯେହେତୁ ମାନେ ଏବେ ବନ୍ଧୁ ହେଇସାରିଲୁଣି, ଆମକୁ ବନ୍ଧୁ ଭାବରେ ହିଁ ଟ୍ରିଟମେଣ୍ଟ ମିଳିବ। We were also not expecting କି ଆମକୁ ଡାକିଲେନି। ବଟ୍ ଥିଙ୍ଗ is that ତୁ ଗୋଟେ ଘରର ଝିଅ, ରାଇଟ୍? ତ ଆଜ୍ ଏ ଗୋଟେ ଘରର ଝିଅ, why I was not involved in anything? ମୁଁ ଚାହୁଁନି କି ମୋତେ ଇନଭିଟେସନ ମିଳିଥାନ୍ତା, ମୁଁ ଘରକୁ ଯାଇଥାନ୍ତି। ଆପଣ ଭାବନ୍ତୁ, ମୁଁ ଯଦି ଯାଇନି, ଦେନ୍ କିଛି ତ ଏମିତି ରିଲେସନସିପଟା ଏମିତି ଥିବ, କିଛିଟା ଏମିତି ତା ଭିତରେ ଖଟାପଣର ଯୋଉ ଛିଟାଟା ପଡ଼ିଥିବ, ଯୋଉଥିପାଇଁ କି ଏମିତି ଫିଲ୍ ହେଇଥିବ କି ମୁଁ ଉଠେଇକି ଯାଇପାରିବିନି, because I will not be respected, right? ତ ମୋ ଫିଲିଂ ସେଇଆ ହିଁ ଥିଲା। ଯଦି ମାନେ ମୁଁ ଏବେ ଯଦି ଏକ୍ସପ୍ଲେନ୍ କରିବାକୁ ଯିବି ନା କ୍ଲିୟରଲି, ବହୁତ ଜିନିଷ ଅଛି ଯୋଉଟାକୁ ମୁଁ ଟାଣି ଘୋଷାରିକି ବାପା ମାଆଙ୍କୁ ଆ ଭିତରେ ପୁରେଇକି ଏସବୁ ଜିନିଷ କରିବାକୁ ଚାହୁଁନି। ଯୋଉଟା ହେଲା ବି ସେଟା ଭଲ ବି ହେଲାନି। ନିହାତି ଭାବେ ଜିନିଷ ଗୁଡ଼ା ନିଜକୁ କଭର କରିବା ପାଇଁ ବାପା ମାଆଙ୍କ ଉପରେ ବ୍ଲେମ୍ ଥୋପି ଦେବାଟା is not at all ମାନେ ଫାଇନ୍। ଯଦି ରିଲେସନସିପ୍ ଖରାପ ଅଛି ନା, ଆକ୍ସେପ୍ଟ that ୟାର, କିଛି ପ୍ରୋବ୍ଲେମ୍ ନାହିଁ। ମୋର ମୋ ସାଙ୍ଗ ସହିତ ପଡୁନି, ମୋ ସାଙ୍ଗ ସହିତ ମୁଁ ଡିରେକ୍ଟଲି କଥା ହେଇଯିବି, ଶୁଣ ଭାଇ, ତୋ ଲାଇଫ୍ ଏମିତି, ମୋ ଲାଇଫ୍ ଏମିତି, ମାନେ ମୁଁ ତୋ ସହିତ ଜେଲସ୍ ଫିଲ୍ କରୁଛି କି ମୋର ତୋ ସହିତ କିଛି ବାଦ ଅଛି କି କିଛି ଅଭିମାନ ଅଛି କି ରାଗ ଅଛି, ମୁଁ ତୋ ସହିତ ଲାଇଫ୍ ଟାଇମ୍ ରିଲେସନସିପ୍ ରହିବା ପାଇଁ ଚାହୁଁନି। And I will tell everyone କି I am not in relationship with this person or this friend or this people. So fakeness କ'ଣ ପାଇଁ, ଏତେ ଫେକ୍ ଆମେ କ'ଣ ପାଇଁ ଦେଖେଇ ହବା? ଏବେ ଯଦି ମୋ ରିଲେସନସିପ୍ ନାହିଁ, ମୋ ଲାଇଫ୍ରେ ଏମିତି ବହୁତ ସାଙ୍ଗ ଅଛନ୍ତି ଯୋଉମାନଙ୍କ ସହିତ ମୋ ରିଲେସନସିପ୍ ନାହିଁ, that doesn't mean କି ମୋତେ କିଏ ପଚାରିବ ତା ସାଙ୍ଗେ ସାଙ୍ଗ ହଉଛି, ମୁଁ କହିଦେବି ହଁ ହଁ, ମୁଁ ସାଙ୍ଗ ହଉଛି, ମୁଁ ତାଙ୍କ ଘରୁ ଖାଇବାକୁ ଯାଇଥିଲି, ମୁଁ ତାଙ୍କ ଘରୁ ଭୋଜି ଖାଇବାକୁ ଯାଇଥିଲି। ମୁଁ କହିବିନି, because at least be truthful to yourself. ନିଜକୁ ଆଟଲିଷ୍ଟ ତ ନିଜର ତ ନିଜ ଆଗରେ ଇଜ୍ଜତ ରଖନ୍ତୁ ନା। Be truthful to your people ଯୋଉମାନେ ଆପଣମାନଙ୍କୁ ଟ୍ରଷ୍ଟ କରୁଛନ୍ତି। ଆଣ୍ଡ I no ୟା ପରେ ଏତେ ସାରା କ୍ୱେଶ୍ଚନ୍ ଆସିବ କି ଦିଦି, ଆପଣ କ'ଣ ଏତେ ସତ ଯେ ଆପଣ ସବୁ ଜିନିଷ ଲାଇଫରେ ସତ ଦେଖାଉଛନ୍ତି? I dare କି ଆପଣମାନେ ଯଦି କିଛି ପଚାରନ୍ତୁ ରିଲେଟେଡ୍, କିଛି ପର୍ସନାଲ ଯଦି ଆପଣଙ୍କ କ୍ୱେଶ୍ଚନ୍ ଅଛି ପଚାରନ୍ତୁ। I dare to speak the truth and ମୋତେ କିଛି ବି ଫରକ ପଡ଼ିବନି, because ଗୋଟେ ରିଏଲ୍ ଲାଇଫରେ ଗୋଟେ ହ୍ୟୁମାନ୍ ବିଙ୍ଗର ସେଇଟା ହିଁ ଗୋଟେ ଭଲ କ୍ୱାଲିଟି କି at least I am truthful to myself and I am truthful to the people I am with.
I am connected.
I am connected with, definitely. ତ ଏମିତି ଲୋକଙ୍କ ଆଗରେ ଦେଖେଇବା ପାଇଁ କି ମୋର ତୁ ଭଲ ସାଙ୍ଗ, ମୋର ତୁ ଭଲ ଭାଇ, ମୋର ତୁ ଭଉଣୀ, ବଟ୍ ପଛରେ ଏମିତି treatment, this is not good at all. ଗୋଟେ ମୋତେ କ୍ୱେଶ୍ଚନ୍ ଆପଣମାନେ ରିପ୍ଲାଏ କରିବେ ଭିଡ଼ିଓରେ। ଆପଣଙ୍କର ଯଦି ଆପଣମାନଙ୍କର କିଏ ଭାଇ ଭଉଣୀ ଥିବେ କି ଯଦି ଆପଣଙ୍କର କୌଣସି ବହୁତ ନିଜର ଲୋକ ଅଛନ୍ତି, ମୁଁ ଏମିତି କହୁଛି ଭାଇ ଭଉଣୀ ଏଥିପାଇଁ କହୁଛି because ମୁଁ ବାପା ମାଆଙ୍କୁ ଏଇ ଜିନିଷରୁ କାଢ଼ି ଦେଇଛି। ତ ଯଦି ଆପଣଙ୍କର ନିଜ ଲୋକ ଅଛନ୍ତି, ଆପଣ ଯେତେ ବି ଦୂରରେ ଥାଆନ୍ତୁ, ଆପଣଙ୍କର ତ ସେଇ କଣ୍ଟାକ୍ଟଟା ରହିବା କଥା, କନେକ୍ସନଟା ରହିବା କଥା ଯେ ଆଜି ଆମର ପୂଜାଟିଏ ବି ହଉଛି ଆଉ ନାନୀ ତୁ ତ ବାହା ହେଇସାରିଲୁଣି, ଆମେ ତ ଘର ଲୋକଙ୍କୁ ଡାକି ପାରିବୁନି, ତୋର ଯଦି ଇଚ୍ଛା ତୁ ଆସିଯା, ତୁ ନ ଆସିଲେ ବି ଯେବେ ବି ଆସିବୁ ଆମର ସବୁ ଜିନିଷ ଦେଖିବୁ। ତ my biggest question is that I am literally hurt about one thing. ମୁଁ ଗୋଟେ ଛୁଆର ପିଇସି ନାନୀ, ରାଇଟ୍? ମାନେ ଅବଭିୟସଲି ସେଟା ଆମ ଜେନେରେସନ, ସେଟା ଆମ ଖୁନ୍। ଅବଭିୟସଲି ସେଟା ଯୋଉ ଆମର ମାନେ ମୋ ବାପା ମାଙ୍କର ଆମେ ଛୁଆ, ଆମ ଛୁଆର ସେଇ ଛୁଆ। ଆପଣମାନେ ଯେମିତି କହିଲେ କି ପିଇସି ନାନୀର ବି ତ ସେ ଗୋଟେ କୁନି ଛୁଆ। ତ ମାନେ କେମିତି, ମାନେ I didn't ଆକ୍ସେପ୍ଟେଡ୍ କି ନେକ୍ସଟ ଡେ ମୋ ଭିଡ଼ିଓରେ ଦେଖୁଛି ମୋ ଛୁଆର ନାଁ କ'ଣ। ମାନେ କେମିତି ଲାଗିବ ଆପଣମାନେ ଥରେ ଭାବିଲେ? ମତେ କେମିତି ଫିଲ୍ ହେଇଥିବ ଯେ ମୁଁ ସକାଳେ ନୋଟିଫିକେସନ ଦେଖୁଛି ଆଜ୍ ଏ ସବସ୍କ୍ରାଇବର, ଆପଣମାନେ ଯେମିତି ଜାଣିଲେ ଛୁଆର ନାଁ କ'ଣ, ଛୁଆର କେମିତି ଫଙ୍କସନ୍ ହେଇଛି, କେମିତି ବେଲୁନ ସଜା ହେଇଛି, ଛୁଆ କେମିତି ସଜ ହେଇଛି, ସେଇଟା ମୁଁ ବି ଦେଖିଲି ଆଜ୍ ଏ ସବସ୍କ୍ରାଇବର, ମତେ କେମିତି ଲାଗିଥିବ? ଆଉ ଏତେ ଯୋଉ ସମସ୍ତେ କହୁଛନ୍ତି ଦିଦି ଆପଣଙ୍କ ପର୍ସନାଲ ଲାଇଫ ପର୍ସନାଲ ରଖନ୍ତୁ, ଫ୍ୟାମିଲି ଜିନିଷକୁ ଆଣନ୍ତୁନି, ତ ଆଉ ଜଣଙ୍କ ଭିଡ଼ିଓରେ ବି ତ ଡେପିକ୍ଟ କରାହଉଛି ନା, this is also a family thing. ସେଇଟା ଆପଣମାନଙ୍କୁ ଦେଖାଯାଉନି କି ସେ ଭିତରେ ଗୋଟେ ନେଗେଟିଭିଟି ମିସିଂ ଅଛି? ମୋ ଭିଡ଼ିଓରେ ହିଁ ଦେଖା ହଉଛି ଲୋକଙ୍କୁ କି କିଛି ଜିନିଷ ନେଗେଟିଭ ଅଛି। And it's okay, it's fine. ଆପଣମାନେ ଯେଉଁମାନେ ବି ନେଗେଟିଭ ଭିଡ଼ିଓ ମାନେ ନେଗେଟିଭ କମେଣ୍ଟସ୍ କରୁଛନ୍ତି, ବାପା ମାଆଙ୍କୁ ଦୟାକରି ବ୍ଲେମ୍ କରିବା ବନ୍ଦ କରନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ଆପଣମାନେ ମାନେ ପ୍ରପରଲି ଦିମାଗ ଖର୍ଚ୍ଚ କରିକି ଥରେ ଭାବନ୍ତୁ କି ଜିନିଷଟା କ'ଣ ଆକ୍ଚୁଆଲି। ଯଦି ଆପଣଙ୍କର ବ୍ରେନ୍ ଅଛି, ଯଦି ଆପଣଙ୍କର ଟିକେ ନା ଟିକେ କିଛି ନା କିଛି ବୁଦ୍ଧି ଅଛି, ତାହେଲେ ଆପଣମାନେ ସବୁ ଜିନିଷ ଜାଣିପାରୁଥିବେ। ମୋତେ କ୍ଲିୟରଲି ସବୁ ଜିନିଷ ଓପନ୍ କରିକି ଏମିତି ଖେଳେଇକି କହିବା ଦରକାର ହିଁ ନାହିଁ। ତ ଯେଉଁମାନେ ବାପା ମାଆଙ୍କୁ କମେଣ୍ଟ କଲେ ତ ସେମାନେ କରିବେନି। ମୁଁ ଆଶା କରୁଛି କି ଆପଣମାନେ କରିବେନି ଯଦି ଜେନୁଇନଲି ମୋତେ ଭଲ ପାଉଥିବେ। ଆଣ୍ଡ ଯେମିତିକି ଆମେମାନେ ଆମ ବଡ଼ମାନଙ୍କୁ ରେସ୍ପେକ୍ଟ କରୁ, ସେମିତି ମୁଁ ବି କରେ। ଆପଣମାନେ ବି ନିଜ ବାପା ମାଆଙ୍କୁ ରେସ୍ପେକ୍ଟ କରୁଥିବେ। ସେଥିପାଇଁ ବାପା ମାଆଙ୍କ ନାଁ ୟା ଭିତରକୁ ଆଣନ୍ତୁନି ବିଲକୁଲ ବି, ସେଟା ବହୁତ ହି ଖରାପ ଜିନିଷ। ଆଉ ଏଠି ମୁଁ ତାଙ୍କ ସହିତ ମୋ ରିଲେସନସିପ୍ କ'ଣ, ମୋତେ ଇନଭାଇଟ୍ କରାହେଲାନି, ସେସବୁ ବିଷୟରେ ମୁଁ କହିନଥିଲି। To be very clear and to be very particular, ସେମାନଙ୍କ ନାଁରେ କି ସେମାନଙ୍କ ଏଗେନଷ୍ଟରେ କି ତାଙ୍କ ପାଇଁ ମୋର କିଛି ଖରାପ ଫିଲିଙ୍ଗସ୍ ନାହିଁ କି ମୋ ଫ୍ୟାମିଲି ସହିତ ତାଙ୍କର କିଛି ବି ମାନେ କିଛି ବି ଅନବନ୍ ନାହିଁ। ସବୁ ଜିନିଷ ଠିକ୍ ଅଛି, everything is fine.
ଗୋଟେ ଏମିତି ଗୋଟେ ଜିନିଷ ଭାବୁଛି କି ଯଦି ମୁଁ ଗୋଟେ ନିଜ ଲୋକ, then at least I would have got a call and I would have received a message on a WhatsApp or anything else. ଗୋଟେ କୁନି ଛୁଆର ଗୋଟେ ଫଟୋ ତ ମୋ ପାଖକୁ ଆସିଥାନ୍ତା କି ନାନୀ, ଛୁଆର ଫଟୋ ଦେଖେ, ଏକୋଇଶିଆ, କି ଏମିତି ସଜ ହେଇଛି, କି ଏମିତି ଡ୍ରେସଟେ ପିନ୍ଧିଛି, କି ଏଇ ଫଙ୍କସନ୍, ମାନେ ଏଇ ଜିନିଷଟା ଏମିତି ଏମିତି ହେଲା। ଗୋଟେ ଭିଡ଼ିଓ କଲ୍ ତ ଆସିପାରିଥାନ୍ତା। ଥରେ ଭାବିଲେ କେମିତି ଫିଲ୍ ହେଉଛି। ଆଉ ଠିକ୍ ଅଛି, ନାଁର ସଜେସନ୍ ମୁଁ ଏମିତି କହିବିନି କି ମୋତେ କେବେ ସଜେସନ୍ ମଗା ହେଇନି। ସେ ଭିଡ଼ିଓସ୍ ବି ଆପଣମାନେ ଦେଖିଥିବେ, ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ମୁଁ ସବୁବେଳେ କହିଛି କି ମୁଁ ଛୁଆ ପାଇଁ ବହୁତ ଏକ୍ସାଇଟେଡ୍, ମୁଁ ତାକୁ ଏଇଆ ଡାକିବି, ମୁଁ ତାକୁ ସେଇଆ ଡାକିବି। ବଟ୍ ସେ ଏକ୍ସାଇଟମେଣ୍ଟରେ ଯୋଉ କହନ୍ତିନି କି ଫସର ଫାଟିଗଲା, ସେମିତି ଜିନିଷ ହେଲା। ଯେବେ ନାଁ ବି ଦିଆହେଲା, I was not even ମାନେ କଲ୍ଡ ଏ ସିଙ୍ଗଲ ଟାଇମ୍, ନାନୀ, ଆମେ ଏଇ ନାଁଟା ଦଉଛୁ, ତୋର କିଛି ତତେ ଭଲ ଲାଗୁଛି କି, ତୋର କିଛି ସଜେସନ୍ ଅଛି କି? ଯେତେବେଳେ ନାଁ ଦିଆ ହେଲା, ତାପରେ ଆଟଲିଷ୍ଟ ମୁଁ ସେଇ ଜାଗାରେ ଥାନ୍ତି, I would have definitely called and said, ଯଦି ମୋର କିଛି ଖରାପ ଫିଲିଙ୍ଗସ୍ ନଥାନ୍ତା। ଯଦି କିଛି ଖରାପ ଫିଲିଙ୍ଗସ୍ ନାହିଁ, ଦେନ୍ ଡେଫିନେଟଲି ମୁଁ ଗୋଟେ କଲ୍ ନିହାତି ଭାବେ କରିଥାନ୍ତି କି ଆଜି ଛୁଆର ନାଁଟା ଏଇଆ ହିଁ ଦିଆହେଲା। Why I will be the person treated as an outsider? ଆପଣମାନେ ଯେମିତି, ଆପଣମାନେ ତ ଆମ ଫ୍ୟାମିଲିର ପାର୍ଟ ନୁହନ୍ତି। ଫ୍ୟାମିଲି ମାନେ ମୁଁ କହୁଛି ଆମ ବାପା ମା ଛୁଆ ପିଲାଙ୍କ ଭିତରେ କଥା କହୁଛି। ଆପଣମାନେ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି, ଆପଣମାନେ ଆମର ୟୁଟ୍ୟୁବ ଫ୍ୟାମିଲି, ସେଇଟା ମୁଁ ରେସ୍ପେକ୍ଟ କରୁଛି ଆପଣମାନଙ୍କୁ, ଆପଣମାନଙ୍କ ଫିଲିଙ୍ଗସକୁ ମୁଁ ଅଣ୍ଡରଷ୍ଟାଣ୍ଡ ବି କରୁଛି। ଆପଣମାନେ ଯେମିତି ସକାଳେ 9ଟାରେ ଭିଡ଼ିଓସ୍ ଦେଖନ୍ତି, ଆପଣମାନେ ଯେମିତି ଭିଡ଼ିଓ ଦେଖିକି ଜାଣିଲେ ଗୋଟେ ଏକୋଇଶିଆ ହେଇଛି, ଗୋଟେ ପୂଜା ହେଇଛି, ସେ କୁନି ଛୁଆ ଏମିତି ଦେଖାଯାଉଛି, ତା ନାଁ ଏଇଆ ଦିଆହେଲା, why I will be counted as a YouTube subscriber? Why? ମାନେ ମୁଁ ବିଲିଭ୍ ହିଁ କରିପାରିଲିନି। That was a thing that triggered me right away. ମାନେ ମୁଁ ରହିବାକୁ ବି ଚାହିଁଲିନି, ମୁଁ ପଳେଇ ଆସିଲି ଲିଟରାଲି। ମାନେ ମୋ ମେଣ୍ଟାଲ ପିସ୍ ହଜିଗଲା। ଆଉ ସମସ୍ତେ କହୁଛନ୍ତି ଘରର ମ୍ୟାଟର ଆଣିକି ଏଇଠି ଗୋଟେ ୟୁଟ୍ୟୁବରେ ଗୋଟେ ଧନ୍ଦା ଚଲେଇଛ, ବହୁତ ବ୍ଲା ବ୍ଲା ବ୍ଲା, ବହୁତ ସାରା ଜିନିଷ କହୁଛନ୍ତି। ମୁଁ ମୋ ଉପରେ ହିଁ ନେଗେଟିଭ ଇଫେକ୍ଟ କଥା କହୁଛି କି କହିବେ ତ ସମସ୍ତେ। ଯେମିତି ଆପଣମାନେ କହୁଛନ୍ତି କି ଗୋଟେ ଜିନିଷ ଠିକ୍ କେବେ ବି ହବନି, ଯଦି କେବେ ଠିକ୍ ହେଇଥାନ୍ତା, ଆପଣ ଭାବନ୍ତୁ କି ମତେ ଯାହା ହର୍ଟ ହେଲା, ମୁଁ ସେଇଟା କ'ଣ ଶୋ କରିଥାନ୍ତି କି? ମୁଁ ଜାଣିଛି ଜିନିଷ କେବେ ବି ଠିକ୍ ହବନି। ଆଉ ଯଦି ଠିକ୍ ହଉନି, ଦେନ୍ ମୁଁ କାହିଁକି ରିଗ୍ରେଟରେ ରହିବି? ଦେନ୍ ମୁଁ କାହିଁ ଖରାପ ଫିଲ୍ କରିବି? ମୁଁ ସେ ବର୍ଡନ ନେଇକି ରହିପାରିବିନି। ମୁଁ ସେମିତି ପର୍ସନାଲିଟି ନୁହଁ। ସମସ୍ତେ କୁହନ୍ତି, ଦିଦି ବହୁତ ପଜିଟିଭିଟି ସ୍ପ୍ରେଡ୍ କରନ୍ତି, ଆପଣ ଏତେ ନେଗେଟିଭ ଜିନିଷକୁ କେମିତି ସାମ୍ନାକୁ ଆଣିଲେ? Just because I have always told you guys, ଯଦି ମନ ଭିତରେ କିଛି ହେଭିନେସ୍ ଲାଗୁଛି, speak it out. ମୋର ଏମିତି ବି ସବସ୍କ୍ରାଇବର ଅଛନ୍ତି, ଭାଇ ଭଉଣୀ ମାନେ, ଯେଉଁମାନେ ମୋତେ ନିଜର ପର୍ସନାଲି ନିଜର ଲାଇଫର ଷ୍ଟୋରିଜ, ଏଭ୍ରିଥିଙ୍ଗ ମୋ ସହିତ ସେୟାର କରନ୍ତି, and I am lucky enough, ସେମାନେ ମୋତେ ଟ୍ରଷ୍ଟ କରନ୍ତି, ଦିଦି, ଆମ ଲାଇଫରେ ଏଇ ଜିନିଷ ଚାଲିଛି, ଆପଣଙ୍କ ସଜେସନ୍ ଟିକେ ଦରକାର, କାହିଁକିନା ଆମେ ଆପଣମାନଙ୍କୁ ମାନେ ଆମେ ଆପଣଙ୍କୁ ବହୁତ ହି ମାନେ ଭାବୁ କି ଆପଣ ଗୋଟେ ଭଲ ସଜେସନ୍ ନିହାତି ଭାବେ ଦେବେ ଲାଇଫରେ। ଆଉ ଯୋଉଟା ମୁଁ ଚାହେଁ ସବୁବେଳେ ହାପିନେସ୍ ଆଉ ଲଭ୍ ସ୍ପ୍ରେଡ୍ କରିବା ପାଇଁ। ହାପିନେସ୍ ଆଉ ଲଭ୍ କେତେବେଳେ ସ୍ପ୍ରେଡ୍ କରିବା? ଯେତେବେଳେ ମନ ହାଲକା ଥିବ, ଯେତେବେଳେ ମୁଁ ଖୁସି ଥିବି, ସେତେବେଳେ ଆପଣମାନଙ୍କୁ ଖୁସି ଦେଇପାରିବି। ମୁଁ ବର୍ଡନରେ ଥାଇକି, ମୁଁ କାନ୍ଦିକି, ମୁଁ ଏତେ ପ୍ରେସରାଇଜ ହେଇକି ଆପଣମାନଙ୍କୁ କେମିତି ଗୋଟେ ଭଲ ଭିଡ଼ିଓ ଦେଇପାରିବି? ଆପଣମାନଙ୍କ ସହିତ କେମିତି ମୁଁ ଭଲରେ କଥା ହେଇପାରିବି? ତ ଏଇଟା ବି ଭାବି ନିଅନ୍ତୁ, ଯଦି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରୁଛି as a YouTube family, please respect that. And ଲୋକ କୁହନ୍ତି କି ଏତେ ଜଣ ଦେଖୁଛନ୍ତି, ମଜାକ ଉଡ଼େଇବେ। ମଜାକ ଉଡ଼େଇ ଲୋକ ଅଲୱେଜ ମଜାକ ଉଡ଼େଇବେ। कुछ तो लोग कहेंगे, लोगों का काम है कहना। ଯୋଉ ଲୋକମାନେ କହିବାର ଥିବ, ସେମାନେ ସବୁବେଳେ କହିବେ। କିନ୍ତୁ ସେଇ 100 ଜଣଙ୍କ ଭିତରୁ 2 ଜଣ ତ ଥିବେ ଯୋଉମାନେ ରିଆଲିଟି ଜାଣୁଥିବେ, ମତେ ବୁଝୁଥିବେ, ମତେ ଅଣ୍ଡରଷ୍ଟାଣ୍ଡ କରୁଥିବେ। And thank you so much ସେଇ ପଜିଟିଭ କମେଣ୍ଟସ୍ ପାଇଁ, ଯେଉଁମାନେ ସତରେ ରିଆଲିଟି ବୁଝିପାରିଛନ୍ତି ଆଣ୍ଡ ସତରେ ମୋତେ ଟ୍ରଷ୍ଟ କରୁଛନ୍ତି। ଆଣ୍ଡ ସେତିକି ଭଲ ପାଇବା ମୁଁ ଆପଣମାନଙ୍କ ଠାରୁ ପାଉଛି। ଆଉ ରହିଲା ଭ୍ୟୁଜ୍ କଥା, ଏବେ ବି ମୁଁ କହୁଛି, ଯଦି ଏବେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ମୋତେ ଭ୍ୟୁ ଦବାର ହିଁ ନାହିଁ। ଆପଣ ମୋର ଥମ୍ବନେଲରେ କ୍ଲିକ୍ କରନ୍ତୁ ନାହିଁ କି ମୋର ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଆପଣ ମୋର ଭିଡ଼ିଓ ନ ଦେଖନ୍ତୁ। ମୋର ଭିଡ଼ିଓ 2 ଜଣଙ୍କ ପାଖରେ, 5 ଜଣଙ୍କ ପାଖରେ, 100 ଜଣଙ୍କ ପାଖରେ ପହଞ୍ଚିଲେ ବି ଚଳିବ। ଆଣ୍ଡ it's totally ମାନେ କ'ଣ କହିଲେ ଆପଣ, ଇମାଜିନେସନ ବାହାରେ। ଗୋଟେ ଏତେ ବଡ଼ ଜିନିଷ ପରେ, ଏତେ ସଫେଇ ହେଲା ପରେ ସବୁ ଜିନିଷ, ଯଦି some kind of status ଗୋଟେ ରଖା ହଉଛି ଗୋଟେ ଜାଗାରେ କି ନିଜ ଲୋକମାନେ ପବ୍ଲିସିଟି ଷ୍ଟଣ୍ଟ କଲେ ଭ୍ୟୁଜ୍ ପାଇଁ। ଭିଡ଼ିଓଟି ପୋଷ୍ଟ କଲା ପରେ ମୁଁ ବହୁତ ପ୍ରେସରାଇଜ ହେଲିଣି ଭିଡ଼ିଓଟି ଡିଲିଟ୍ କରିବା ପାଇଁ, ଆଉ ଆଗକୁ ଭିଡ଼ିଓ ନ ବନେଇବା ପାଇଁ ବି ମୋତେ ବହୁତ ସାରା ଅର୍ଡର୍ସ ଆସୁଛି, ଯୋଉଟାକି ଆପଣମାନେ ବି ଜାଣିଛନ୍ତି, ମୁଁ ସେଇ ପିଲା ନୁହଁ ଯିଏକି ଚୁପ୍ ରହିଯିବି। I will always speak it out.
I will always stand for myself. I will always stand for my self respect. As long as it's hampering me, stand କରିବି ନିଜ ପାଇଁ ଡେଫିନେଟଲି। ଆଣ୍ଡ ଆଗକୁ ବି ଭିଡ଼ିଓସ୍ ଆପଣମାନେ ଦେଖିବେ, ସବୁବେଳେ ଭିଡ଼ିଓସ୍ ଆସିବ। ଆଣ୍ଡ ମେ ବି ଏବେ ମୁଁ କିଛି ନ କହିପାରେ, ମୁଁ ଆଉ କେବେ ଆହୁରି ବହୁତ କିଛି କହିପାରେ। ସୋ ମୋତେ ଯେଉଁ ପଏଣ୍ଟରେ ଯେଉଁଟା ଠିକ୍ ଲାଗୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, because as we are all human beings, ମୁଁ ମୋ ଲାଇଫ୍ର ହିଷ୍ଟ୍ରି, ଜୋଗ୍ରାଫି ସବୁ ଜିନିଷ ତ ଗୋଟେ ଜିନିଷ ଗୋଟେ ଦିନରେ ଆପଣମାନଙ୍କ ସହିତ ସେୟାର କରିପାରିବିନି। I need some time and I need some space. I will recover and by that time I will definitely share ଛୋଟ ଛୋଟ ଜିନିଷ with all of you guys. ତ ଏଇଟା ଭୁଲି ଯାଆନ୍ତୁ ଆପଣମାନେ, ନା ଏ ଭିଡ଼ିଓ ମୁଁ ଡିଲିଟ୍ କରିବି, ନା ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବା ବନ୍ଦ କରିଦେବି। ଆଉ ଯେଉଁମାନେ ଭାବୁଛନ୍ତି controversial video, it's fine, it's okay. ଯେଉଁମାନେ ଭାବୁଛନ୍ତି ପବ୍ଲିସିଟି ଷ୍ଟଣ୍ଟ, ସେମାନଙ୍କ ପାଇଁ ବି ଓକେ। ଯାହା ଆପଣମାନେ ଭାବୁଛନ୍ତି, ଯାହା ଆପଣ ଆକ୍ସେପ୍ଟ କରିପାରିବେ, ଆପଣଙ୍କ ପର୍ସପେକ୍ଟିଭ ଯାହା ନା, ତାକୁ ମୁଁ ବଦଳେଇ ପାରିବିନି। ମୁଁ ଏବେ ଯେତେ କହିଲେ ବି ଆପଣମାନଙ୍କ ସେ ମାନେ ସେଇଟା ଆପଣମାନଙ୍କ ଭ୍ୟୁଟା କେବେ ଚେଞ୍ଜ ହେବନି। ମୁଁ ବାସ୍ ଚେଷ୍ଟା କରିବି କହିବା ପାଇଁ କି ମୋ ପଏଣ୍ଟ ଅଫ୍ ଭ୍ୟୁଟା କ'ଣ। ତାପରେ ଆପଣ ଯଦି ଆକ୍ସେପ୍ଟ କରିବେ, ଓକେ। ଆପଣ ଯଦି ଆକ୍ସେପ୍ଟ ନ କରିବେ, that is also okay, that is also fine.
ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ମୋତେ ଦେଖିନଥିବେ ଆଉ ବହୁତ ସାରା କ୍ୱେଶ୍ଚନ୍ ଉଠିଛି ମୋନା ଉପରେ, ମୋ ଉପରେ। ମୁଁ ଆକ୍ଚୁଆଲି ଫର୍ଷ୍ଟ ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ମୁଁ ଯେଉଁ ଲାଷ୍ଟ ଭିଡ଼ିଓଟା ଥିଲା, ମୁଁ ହିଁ ସୁଟ୍ କରିଥିଲି। ତାପରେ ମୁଁ ଏମିତି ଫିଲ୍ କଲି କି ଏଇ ଜିନିଷରେ ମୁଁ ଇନଭଲ୍ଭ ନ ହେବାଟା ଠିକ୍, ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ। କାହିଁକି ନା ଜଣେ ତାର ଫିଲିଙ୍ଗସ୍, ତାର ଇମୋସନ୍ସ, ଯେମିତି ସେ ତାର ଡେଲି ଲାଇଫ୍ ସେୟାର କରେ, ଯେମିତି ତାର ଇମୋସନ୍ସ ସେୟାର କରେ, କେବେ ଦୁଃଖରେ ଥିଲେ ସେୟାର କରେ, ଖୁସିରେ ଥିଲେ ସେୟାର କରେ, ଟ୍ରାଭେଲ୍ କଲେ ସେୟାର କରେ, ସେମିତି ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ସେ ସେୟାର କଲା, ଇମୋସନ୍ ଗୋଟେ ସେୟାର କଲା। ଫର୍ଷ୍ଟ ଅଫ୍ ଅଲ୍ ମୁଁ ଭାବିଥିଲି ମୁଁ ଏ ଭିଡ଼ିଓରେ କିଛି ବି କହିବିନି, କିଛି ଆସିବିନି। ବଟ୍ ଏମିତି ଗୋଟେ ପଏଣ୍ଟ ଆସିଲା ଯେଉଁଥିରେ କି ମୋର ୱାଇଫ୍, ମୋର ବେଷ୍ଟ ଫ୍ରେଣ୍ଡ ମୋନା ବ୍ଲେମ୍ ହେଲା, ତାକୁ ଡିସରେସ୍ପେକ୍ଟ କରାଗଲା, ତାକୁ ଭିଉଅର୍ସ ମାନଙ୍କ ଦ୍ୱାରା ଡିସରେସ୍ପେକ୍ଟ କରାଗଲା, ଫ୍ୟାମିଲି ମେମ୍ବର୍ସଙ୍କ ମାନଙ୍କ ଦ୍ୱାରା ଡିସରେସ୍ପେକ୍ଟ କରାଗଲା। ଆଉ ମୁଁ ସେ ପିଲା ନୁହଁ ଯାହାର ୱାଇଫ୍ ସହିତ, ଯାହାର ବେଷ୍ଟ ଫ୍ରେଣ୍ଡ ସହିତ ଏଇ ଭୁଲ ଜିନିଷ ହବ, ସେ ଚୁପ୍ ରହିବ। ମୁଁ ଡେଫିନେଟଲି ସବୁ ଜିନିଷ ଆପଣଙ୍କୁ କ୍ଲିୟରଲି ମୋ ମନର ଫିଲିଙ୍ଗସ୍ କହିବି। ତ ମୋ ଘର ଲୋକଙ୍କୁ ବି କିଛିଟା କ୍ୱେଶ୍ଚନ୍ସ ଆସିଲା। ମୋର ସର୍କଲରେ, ବାପା ମାଙ୍କ ସର୍କଲରେ କିଛି ଲୋକ ପଚାରିଲେ କି ମୋନାର କ'ଣ ହେଲା, ସେ କାହିଁକି କାନ୍ଦୁଛି, କାହିଁକି ଏମିତି ଜିନିଷ ଭିଡ଼ିଓରେ ସେୟାର କରୁଛି। ସେମାନଙ୍କୁ ବି ବହୁତ କଷ୍ଟ ହେଲା। ମୋ ବାପା କାନ୍ଦିଛନ୍ତି, ମୋ ମା ବି କାନ୍ଦିଛନ୍ତି, ତାଙ୍କୁ ବି ବହୁତ ହର୍ଟ ହେଇଛି। ଯେମିତି ମୋନାକୁ ହର୍ଟ ହେଲା, ଡେଫିନେଟଲି ସେମାନଙ୍କୁ ବି ହର୍ଟ ହେଇଛି। ମୁଁ କାଶ ଘରେ ଥାନ୍ତି, ସେମାନଙ୍କର ଫିଲିଙ୍ଗସଟା ବି ଆପଣଙ୍କ ସହିତ ସେୟାର କରିପାରିଥାନ୍ତି। ବଟ୍ it's okay, ମୁଁ କେମିତି ବି ହଉ ମ୍ୟାନେଜ୍ କଲି ଜିନିଷଟାକୁ। ମୋର କ୍ୱେଶ୍ଚନ୍ ଏଇଆ କି କିଛି ଲୋକ ଯେଉଁମାନେ କମେଣ୍ଟ କଲେ କି ଆପଣ ଏଇଟାକୁ ପବ୍ଲିକ୍ ପ୍ଲାଟଫର୍ମରେ ଛାଡ଼ିକି ଭୁଲ କଲେ, ୟୁଟ୍ୟୁବରେ ଛାଡ଼ିକି ଭୁଲ କଲେ, ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲାରିଫାଇ କରୁଛି। ସିଏ ଗୋଟେ ଡେଲି ଲାଇଫ୍ ବ୍ଲଗର, ସିଏ ଗୋଟେ ୟୁଟ୍ୟୁବର, ଓକେ। ତାର ଲାଇଫଟା ସିଏ ଆପଣଙ୍କ ସହିତ ପବ୍ଲିକାଲି ସମସ୍ତଙ୍କ ସହିତ ସେୟାର କରୁଛି। ତାର ନିୟର ଆଣ୍ଡ ଡିୟର ୱାନ୍ସ, ଯେଉଁମାନେ ୟୁଟ୍ୟୁବ ପୁରା ଫ୍ୟାମିଲି, ଯେଉଁମାନେ ଏତେ ସାରା ଭଲ ପାଇବା ଆମକୁ ଡେ ୱାନ୍ରୁ ଦେଇଛନ୍ତି, ସେମାନଙ୍କ ସହିତ ତାର ଗୋଟେ ଦୁଃଖ ମୋମେଣ୍ଟସ୍ ସିଏ ସେୟାର କଲା, ଯେଉଁଟାକି ଯେମିତି ଆମେ ରୋଷେଇ କରୁଛୁ, ଖାଉଛୁ, ପିଉଛୁ, ସେମିତି ଗୋଟେ ମୋମେଣ୍ଟ ସିଏ ତାର ଫିଲିଙ୍ଗସଟାକୁ ଆପଣଙ୍କ ସାମ୍ନାରେ ରଖିଲା, ଓକେ। ତ ଆପଣ ଏଟାକୁ ନେଗେଟିଭ ୱେରେ ନିଅନ୍ତୁନି କି this is a personal life, ଆପଣ ପବ୍ଲିକାଲି କହିପାରିବେ ନାହିଁ। It's okay, ଆମେମାନେ ଜାଣିଛୁ ଆମକୁ କ'ଣ ସେୟାର କରିବାର ଅଛି। ମୋନା ଗୋଟେ ସେମିତି ପିଲା ନୁହଁ ଯିଏ କି ଜିନିଷ ସହିକି ଚୁପ୍ ରହିବ, କି ଜିନିଷ ତାକୁ ହର୍ଟ ହବ ସେ ଚୁପ୍ ରହିବ, କାହା ସାମ୍ନାରେ କହିବନି କି ନିଜର ଫିଲିଙ୍ଗସ୍ କାହାକୁ ଦେଖେଇବନି। ସେ ସେମିତି ପର୍ସନାଲିଟି ବିଲକୁଲ ବି ନୁହଁ। ମୋନା ତାର ଯାହାର ବି ଯାହା ବି ଫିଲିଙ୍ଗସ୍ ଥାଏ, ସେ ସବୁ ଜିନିଷ ଓପନଲି ସେୟାର କରେ। ତାକୁ କିଏ ହର୍ଟ କଲେ କି କିଛି କଲେ, ସେ ଡାଇରେକ୍ଟଲି ସମସ୍ତଙ୍କର ଜବାବ ସିଏ ରଖେ। ଆଉ ସେଇ ଗୁଣଟା ମୋନାର ମୋତେ ଭଲ ଲାଗେ। She should do this. ଆଉ ଗୋଟେ କଥା ହେଉଛି, ଆମର ସୋସାଇଟି ବର୍ତ୍ତମାନ କୁଆଡ଼େ ଯାଉଛି ଆପଣ କୁହନ୍ତୁ? ଡେ ବାଇ ଡେ ଅପଗ୍ରେଡ୍ ହେଉଛି କି ଡାଉନଗ୍ରେଡ୍ ହେଉଛି? ଯଦି ଆପଣଙ୍କୁ ଲାଗୁଛି କି ସୋସାଇଟି ଅପଗ୍ରେଡ୍ ହେଉଛି, କୋଉଠି ହେଉଛି? ଆଜିକା ଡେଟ୍ରେ ବି ଆମେ ଶୁଣୁଛୁ କି ଗୋଟେ ଝିଅ ଚୁପ୍ ରହ, କି ଗୋଟେ ଝିଅ ସବୁବେଳେ ମାନେ ସହିବା ଦରକାର, ଚୁପ୍ ରହିବା ଦରକାର। ୱାଇ? ଗୋଟେ ଝିଅ ପୁଅ ଭିତରେ ଜେଣ୍ଡର ଡିଫରେନ୍ସ ଛଡ଼ା ଆଉ କ'ଣ ଅଛି? ସମସ୍ତେ ସମାନ ଗାଇଜ୍, ସମସ୍ତେ ଇକ୍ୱାଲ, ସମସ୍ତଙ୍କର ମାନେ ରାଇଟ୍ସ ଅଛି କି ସବୁ ଜିନିଷ ସମସ୍ତଙ୍କ ସହିତ ସେୟାର କରିବେ। କିଛି ଜିନିଷ ହେଲା, କେବେ ବି ଆପଣମାନେ ଚୁପ୍ ରହିବା କଥା ନୁହଁ। ସବୁବେଳେ you should raise your voice. ଯଦି କିଛି ତମ ସହିତ ଭୁଲ ହେଉଛି, you should raise your voice definitely. Mona ସେ ଘରର ଗୋଟେ ଭଉଣୀ, ଓକେ। ମୁଁ କହୁଛି ଗାଇଜ୍, ମୋର ଫିଲିଙ୍ଗସ୍, ମୋର ଗୋଟେ ଭଉଣୀ ନାହିଁ ବୋଲି ମୁଁ ତରସେ। ଏଇଟା ମୋନାକୁ ମୁଁ 100 ଥର କହିଛି। ଆଉ ମୋର ଗୋଟେ ଭଉଣୀ ଥିଲେ ମୁଁ ତାକୁ ମୁଣ୍ଡରେ ଧରିକି ବୁଲାନ୍ତି। ମାନେ ଗୋଟେ ଭଉଣୀ ଗୋଟେ ୟୁଟ୍ୟୁବରୁ ଦେଖୁଛି ଗୋଟେ ବେବିର ନାଁ, ତା ବେବି ପାଇଁ କେତେ ଫିଲିଙ୍ଗସ୍ ଥିଲା, କେତେ ଇମୋସନ୍ସ ଥିଲା। ମାନେ ମୋନା କ'ଣ ଏଇଟା ଡିଜର୍ଭ କରେ? ମୋନା ଡିଜର୍ଭ କରେ କି ଭାଇ, ତୋ ସହିତ ଆମର କୌଣସି ପ୍ରକାର ଲିଙ୍କ ନାହିଁ, ଓକେ, ତୁ ଜାଣିଲେ କି ନ ଜାଣିଲେ କିଛି ଫରକ ପଡ଼ୁନି, ଓକେ, ଆମେ ଇଣ୍ଟେନସନାଲି କରିପାରିଥାଉ କି ଇଣ୍ଟେନସନାଲି ନ ବି କରିପାରିଥାଉ, it doesn't matter. ତମର ଗୋଟେ ଏଇଟା ଗୋଟେ କର୍ସି। ମୁଁ କମେଣ୍ଟସ୍ ବି କିଛି ଚେକ୍ କରୁଥିଲି, ସେ ଭିତରୁ ଗୋଟେ କମେଣ୍ଟ ପିକ୍ କଲି। ଲାଷ୍ଟ ଆମର ଯେଉଁ ଭିଡ଼ିଓକୁ ଡେଡିକେଟ୍ କରାଇକି ଆଉ ଗୋଟେ ଭିଡ଼ିଓ ହେଇଥିଲା କି ଗୋଟେ ଷ୍ଟେଟମେଣ୍ଟ ଦିଆ ହେଉଛି କି ଝିଅ ଜନ୍ମ ପର ଘରକୁ, ଝିଅ ଏବେ ଆଉ ଝିଅ ହେଇକି ନାହିଁ ଘରର କି ଭଉଣୀ ହେଇକି ନାହିଁ, ସି is a ବନ୍ଧୁ, ଓକେ, ସେ ଗୋଟେ ବନ୍ଧୁ। ଗାଇଜ୍, ଝିଅଟା କେବେ ବନ୍ଧୁ ହେଇପାରିବ? ଗୋଟେ ଭାଇର ଭଉଣୀ, ଗୋଟେ ମା ବାପାଙ୍କର ଝିଅ, ସେ ସବୁବେଳେ ଝିଅ ରହିବ। ମୁଁ ମୋ ମାଆକୁ ଦେଖିଛି, ମୁଁ ମୋ ନିଜ ଘର ଲୋକଙ୍କୁ ଦେଖିଛି, ମୋର ମାମୁଁ ମାନେ କି ମୋର ମାନେ ଅଜା ଆଈ ଆଜି ଯାଏଁ ମୋ ମା ପାଇଁ ମାନେ ତରସନ୍ତି। ମୋ ମାଆକୁ ଟାଇମ୍ ହେଇପାରେନି, କେବେ କେବେ ସେ ଘରକୁ ଯାଇପାରେନି ବୋଲି ତରସନ୍ତି ଫୋନ୍ କରିକି। ଆଜି ଯାଏଁ ଗୋଟେ ନେଗେଟିଭ ଜିନିଷ, ମୁଁ ଛୋଟବେଳୁ, ମୋର 28 ବର୍ଷ ହେଲାଣି, ମୁଁ ଆଜି ଯାଏଁ ଗୋଟେ ନେଗେଟିଭ ଜିନିଷ ଶୁଣିନି। ଗୋଟେ ଭଉଣୀର ଫିଲିଙ୍ଗସ୍ ବହୁତ ହି ଭଲ ଗାଇଜ୍। ଗୋଟେ ବନ୍ଧୁ କେମିତି ହେଇପାରିବ ସିଏ? ସେ ଡିଜର୍ଭ କରେ ସେମିତି? ମୁଁ ତ କେବେ ବି କୌଣସି ମୋମେଣ୍ଟରେ ଦେଖିନି କି ଗୋଟେ ଭଉଣୀ ତରଫରୁ କୌଣସି ଜିନିଷ ନେଗ୍ଲେକ୍ଟ କରିବାର। ଭଲ ପାଇବା, ଇମୋସନାଲି, ମେଣ୍ଟାଲି, ଫିଜିକାଲି ପ୍ରେଜେଣ୍ଟ। ଗୋଟେ ଭଉଣୀ ସବୁବେଳେ ଭଉଣୀ, ଏଇଟା ସମସ୍ତେ ମନେ ରଖନ୍ତୁ। ଆଉ ଯାହାର ବି ଭଉଣୀ ଅଛନ୍ତି, ଦୟାକରି ସେମାନଙ୍କୁ ରେସପେକ୍ଟ ଦିଅନ୍ତୁ, ସେମାନଙ୍କୁ ଇଜ୍ଜତ ଦିଅନ୍ତୁ, ସେମାନଙ୍କୁ ଘରୁ ଫୋପାଡ଼ି ଦେଲା ଭଳିଆ ବିହେଭ କରନ୍ତୁନି। ସିଏ ଆପଣଙ୍କ ବ୍ଲଡ, ଆପଣଙ୍କ ଖୁନ। ମାନେ ମତେ ଭାବିଲେ କାନ୍ଦ ଲାଗୁଛି। ମୋନା ତ ଡିଜର୍ଭ କରେ ନା ଗୋଟେ ଟେକ୍ସଟ, ଗୋଟେ କଲ୍ କି ଏଇ ଜିନିଷଟା ହଉଛି କି ଏଇ ନେମ୍ ଦିଆହେଲା କି what ever.
ଗୋଟେ କମ୍ୟୁନିକେସନ।
ଗୋଟେ କମ୍ୟୁନିକେସନ ଗ୍ୟାପ୍ ଗୋଟେ ଭାଇ ଭଉଣୀ ଭିତରେ କେବେ ରହେନି ଗାଇଜ୍। ଲଣ୍ଡନରେ, ୟୁଏସ୍ରେ ରହୁଛନ୍ତି, ହାଇ ହ୍ୟାଲୋ ସବୁଦିନ ଇଭିନିଂରେ ଭାଇ ଭଉଣୀଙ୍କ ରିଲେସନ ମୁଁ ଦେଖିଛି ଗାଇଜ୍। ଭଉଣୀ ପାଇଁ ଭାଇର ସାକ୍ରିଫାଇସ୍, ଭାଇର ଯୋଗଦାନ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଗାଇଜ୍। ଓଡ଼ିଆ ଘରେ ତ ଏଇଟା ବହୁତ ହି ଅଧିକା। ବାହାର ଜାଗା ହିସାବରେ ଓଡ଼ିଆ ଘରେ ବହୁତ ହି ଅଧିକା। ଭଉଣୀ ପାଇଁ ସବୁ କିଛି କରିବାକୁ ଗୋଟେ ଭାଇ ରେଡି। ଗୋଟେ ଭାଇକୁ ଗୋଟେ ଭଉଣୀ ରାକ୍ଷୀ ବାନ୍ଧୁଛି, ଏଇଟା କେତେ କେତେ ଭଲ ଫିଲିଙ୍ଗସ୍ ଗାଇଜ ଆମ ଓଡ଼ିଆ ଫ୍ୟାମିଲିରେ ଆମର।
ସେ ଫିଲିଙ୍ଗସ୍ ନାହିଁ ବୋଲି ତ I was ସେ ଫିଲିଙ୍ଗସ୍ ନାହିଁ ବୋଲି ତ ମୁଁ ବନ୍ଧୁ ନା।
Indian family ରେ। ଗୋଟେ ଭଉଣୀ ଗୋଟେ ଭାଇକୁ ରାକ୍ଷୀ ବାନ୍ଧେ ଗୋଟେ ଟ୍ରଷ୍ଟ ପାଇଁ, ଗୋଟେ ଟ୍ରଷ୍ଟ ରଖେ, ମୋ ଭାଇ ମୋର ପ୍ରୋଟେକ୍ଟର, ମତେ ସବୁ ସିଚୁଏସନରେ ପ୍ରୋଟେକ୍ଟ କରିବ, ସବୁ ପ୍ରକାର ଫିଲିଙ୍ଗସକୁ ଗୋଟେ ଭଉଣୀର ବୁଝିବ। ସେ ଭୋ ଭୋ ହେଇକି କାନ୍ଦିଛି ଗାଇଜ। ଆଉ ଆପଣ ନେଗେଟିଭ କମେଣ୍ଟ ଲେଖୁଛନ୍ତି, ଆପଣ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ, କାଲି ଆପଣଙ୍କ ରିଲେସନସିପ୍ ଠିକ୍ ହେଇଯିବ। ଆରେ, ଜଣକୁ କେମିତି ଏତେ ଅଧିକା ଅନଦେଖା କରାଯାଇ ପାରିବ? ମତେ ଜେନୁଇନଲି କଷ୍ଟ ଲାଗିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ଆମମାନେ ଏମିତି ଭିଡ଼ିଓ ବନଉ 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 ଡେ ବାଇ ଡେ, 2 ବର୍ଷ ହେଲାଣି, ଦେଢ଼ ବର୍ଷ ହେଲାଣି ଭିଡ଼ିଓ ବନଉଛୁ। ଡେ ବାଇ ଡେ ଆମେ ଗୋଟେ ଜିନିଷ ଏକ୍ସପ୍ଲୋର କଲୁ କି ଆମର ଲାଇଫର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଟ୍ରାଏ କରିବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ଆମକୁ ଭଲ ଲାଗେ ସୋସିଆଲ ମିଡ଼ିଆରେ ଆମମାନଙ୍କର ଲାଇଫକୁ ବହୁତ ଲୋକ ଇନ୍ସପାୟାର ହୁଅନ୍ତି, ବହୁତ ଲୋକ ଭଲ ପାଆନ୍ତି ଆମକୁ। ମୋନାକୁ ସ୍ପେସିଫିକାଲି ବହୁତ ଲୋକ ମାନେ ଇମୋସନାଲି ତା ସହିତ ଆଟାଚଡ, ପର୍ସନାଲି ମେସେଜରେ କଥା ହୁଅନ୍ତି, ବହୁତ ସାରା ଭଲ ଭଲ ସଜେସନ୍ ନିଅନ୍ତି, ସେମାନଙ୍କର ସିଚୁଏସନ୍ ଗାଇଜ ଏକ୍ସପ୍ଲେନ୍ କରନ୍ତି, ଲିଟରାଲି ସେମାନଙ୍କର ରିଅଲ ଲାଇଫର ସିଚୁଏସନ୍ କେତେ ଭଲ ପାଆନ୍ତି। ତ ସିଏ ତାଙ୍କ ସହିତ କେମିତି ଦଗାବାଜି କରିବ? ସିଏ ସେମାନଙ୍କୁ ତ ରିଆଲିଟି ଦେଖେଇବ ନା। ଯେମିତି ଖାଉଛି ପିଉଛି, ସେମିତି ଗୋଟେ ଫିଲିଂ ସେୟାର ବି କରୁଛି। ଓକେ, ତ ଆପଣ ଆମ ଭିଡ଼ିଓରେ ହଉ କି ମୋନାର ଫ୍ୟାମିଲି ଲୋକଙ୍କ ଭିଡ଼ିଓରେ ହଉ, ଗୋଟେ ଜିନିଷ ଡେଫିନେଟଲି ମାର୍କ କରିଥିବେ। ଗୋଟେ କିଛି ଫଙ୍କସନ୍ ହେଉଛି, ଗୋଟେ କିଛି ଡେଲି ଲାଇଫରେ କୁକିଂ ହେଉଛି, ସବୁ ଭଲ ଜିନିଷ, 10ଟା ଭଲ ଜିନିଷ ଆପଣ ଦେଖୁଛନ୍ତି ଭିଡ଼ିଓରେ, ଓନ୍ଲି ଭଲ ଜିନିଷ। ସେଇ ଜିନିଷ ଗୁଡ଼ାକୁ ଏନ୍ଜୟ କରୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, ପୁଣି you are waiting for the next vlog, okay? ଆପଣ ଭୁଲି ଯାଉଛନ୍ତି ସେଇ 10ଟା ଭଲ ଜିନିଷ ଭିତରେ ଗୋଟେ ନେଗେଟିଭ ଜିନିଷ ବି ଥାଇପାରେ।
ସେଇ ନେଗେଟିଭ ଫିଲିଙ୍ଗସକୁ ମୋନା ପିକ୍ କଲା, ଆପଣଙ୍କୁ ଦେଖେଇଲା ଆପଣଙ୍କ ସାମ୍ନାରେ। ଓକେ, ସେଇ ଖରାପ ଫିଲିଙ୍ଗସଟାକୁ ମୋନା ଡ୍ରାଗ୍ କରିକି ନେଇକି ବଞ୍ଚିବା ଫିଲିଂ ବଞ୍ଚିବା ପିଲା ସିଏ ନୁହଁ। ମୋନା ଖରାପ ଫିଲିଙ୍ଗସକୁ କେବେ ବି ଡ୍ରାଗ୍ କରିକି ଲାଇଫରେ ଆଗକୁ ଯାଇପାରିବ ନାହିଁ। ସो କୌଣସି ପ୍ରକାର ଜିନିଷ ହର୍ଟ ହେଲା, ଖରାପ ହେଲା, ସିଏ ଆପଣଙ୍କୁ ଏକ୍ସପ୍ଲେନ୍ କଲା। ତ ଦୟାକରି ଏଇଟା କୁହନ୍ତୁନି, ଯେଉଁମାନେ କହୁଛନ୍ତି କି ମୋନା ଦିଦି, ଏଇ ଯେଉଁ ଜିନିଷଟା ଆପଣ ପବ୍ଲିକାଲି ସେୟାର କଲେ ସେଇଟା ରଙ୍ଗ। ଆଉ ବାପା ମାଙ୍କ ବିଷୟରେ ତ ଅଲରେଡ଼ି ମୋନା ଏକ୍ସପ୍ଲେନ୍ କଲା। ଆପଣମାନେ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଆମେ ସେତିକି ଡେୟାର ରଖୁ, ସେତିକି ହିମ୍ମତ ରଖୁ, ସେତିକି ତାକତ ରଖୁ, ସବୁ ପ୍ରକାରର ନେଗେଟିଭିଟିକୁ ସାମ୍ନା କରିକି ଆଗକୁ ବଢ଼ିବୁ। ଆମ ପାଟି କେହି ବି ଚୁପ୍ ଚୁପ୍ କରିପାରିବେ ନାହିଁ। କାହାକୁ ସେ ହକ୍ ମୁଁ ଦେଇନି। ମୁଁ ଡେଫିନେଟଲି କହିବି, ସ୍ପିକ୍ ଆଉଟ୍ କରିବି। ମୋନା ଯାହା କହୁଛି, ମୁଁ ତା ସହିତ ଅଛି 100%। ମୋନା ଦେହରେ କୌଣସି ବି ଗୋଟେ ଧୂଳି ବି ଲାଗିବନି, ସେତିକି ମୋ ତରଫରୁ ତା ପାଇଁ ଅଛି। ବହୁତ ସାରା ଫ୍ୟାମିଲିରେ ଏଇ ଜିନିଷଟା ସ୍ପିକ୍ ଆଉଟ୍ କରିପାରନ୍ତିନି ପୁଅମାନେ, ଝିଅମାନେ, ସ୍ପେସିଫିକାଲି ଝିଅମାନେ। ମୁଁ ସେଇ ଝିଅମାନଙ୍କୁ ଆଜି ରିକ୍ୱେଷ୍ଟ କରିକି ହାତ ଯୋଡ଼ିକି କହୁଛି, ଆଜିକା ଡେଟ୍ରେ ସ୍ପିକ୍ ଆଉଟ୍ କରନ୍ତୁ, ନହେଲେ ଆପଣ ଜାଣିବି ନାହାନ୍ତି କାଲିକା ଡେଟ୍ରେ ଆପଣଙ୍କ ସହିତ କ'ଣ ହେଇଯିବ। ନିଜର ହକ୍ ସେ ରୁହନ୍ତୁ ସବୁବେଳେ, ନିଜର ଯାହା ବି ମାନ ସମ୍ମାନକୁ ଆଗରେ ରଖନ୍ତୁ, ତାପରେ ଫ୍ୟାମିଲି। ଏଇଟା ବୁଝିପାରୁଛି ମୁଁ ଏବେ। ଫର୍ଷ୍ଟ ମାନ ସମ୍ମାନ, ଫର୍ଷ୍ଟ ଆପଣଙ୍କ ଇଜ୍ଜତ, ଫର୍ଷ୍ଟ ଆପଣଙ୍କ ସେଲ୍ଫ ରେସ୍ପେକ୍ଟ, ଫର୍ଷ୍ଟ ଆପଣଙ୍କୁ ଯେଉଁ ବିହେଭିୟର ଥ୍ରୋ କରାହେଉଛି, ଫର୍ଷ୍ଟ ତାକୁ ରଖିବେ, ତାପରେ ଫ୍ୟାମିଲି, ତାପରେ ଆପଣଙ୍କ ଲାଇଫ ଷ୍ଟାଇଲ। ଆପଣଙ୍କ ଲାଇଫ 100 ଗୁଣା ବେଟର ହେଇଥାଉ, କିଛି ବି କରନ୍ତୁ, ଯଦି ଆପଣଙ୍କ ମନ ସାଫ ନାହିଁ ନା, ତ ଆପଣ ଗୋଟେ ଭଲ ମଣିଷରେ ଗଣା ହେବେନି। ତ ହାତ ଯୋଡ଼ିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତ ତାଙ୍କର ଲାଇଫର ଅବଷ୍ଟାକଲ୍ସ, ଲାଇଫରେ ଯଦି ଆପଣଙ୍କ ସହିତ କିଛି ଖରାପ ହେଉଛି, କିଛି ଭୁଲ ହେଉଛି, ସ୍ପେସିଫିକାଲି ଝିଅମାନେ ଯେଉଁମାନେ ନୂଆ ମ୍ୟାରେଜ କରିକି ଯାଉଛନ୍ତି ବହୁତ, କାହିଁକିନା ମୁଁ ବି ବହୁତ ସାରା କମେଣ୍ଟସ୍ ଦେଖିଲି ୟାର, ମୁଁ ସକ୍, ଆରେ ଝିଅ ଜନ୍ମ ପର ଘରକୁ, ଦିଦି ଠିକ କଥା କହିଲ, ଏଇ ଜିନିଷ ଆମ ସହିତ ବି ହଉଛି, ଆମେ ଭୁକ୍ତଭୋଗୀ।
ଚୁପ୍ ହେଇଯାଅ, ଷ୍ଟେ ଷ୍ଟ୍ରଙ୍ଗ, ଆଗକୁ ବଢ। ଆରେ ଚୁପ୍ କାଇଁ ହବ?
ଚୁପ୍ ହେଇଯାଅ, ଷ୍ଟେ ଷ୍ଟ୍ରଙ୍ଗ। ମୁଁ ଚୁପ୍ ହବା ପିଲା ନୁହଁ। ମତେ ଚୁପ୍ କରିକି ଦେଖାଅ। ମୁଁ ତ ଓପନଲି କହୁଛି, କାହାର ଦମ ଅଛି ମତେ ଚୁପ୍ କରିକି ଦେଖାଅ। ମୁଁ କହିବି, କୌଣସି ଲୋକର ଦୁନିଆରେ ହକ୍ ନାହିଁ ମତେ ଚୁପ୍ କରେଇଦବ। ମୁଁ ଆଜି ବି କହୁଛି, ସବୁଦିନ କହିବି। ଗୋଟେ ଜିନିଷ ମନେ ରଖନ୍ତୁ, ଯୋଉ ମଣିଷଟା ଚୁପ୍ ଥାଏ ନା, ଯୋଉ ମଣିଷଟାକୁ ଆପଣ ଭାବନ୍ତି ଭୋଲା ଭାଲା, ଏ ଆକୁ ତ ଏମିତି କ'ଣ ୟାର ଇଜ୍ଜତ ଅଛି, କିଛି ନାହିଁ, ଆସୁଛି ଏ ସେ, ସେମିତି କାହାକୁ ଫିଲ୍ କରିବେନି ଗାଇସ୍। ସେ ଲୋକମାନେ ବହୁତ ହି ନିଜର ସେଲ୍ଫ ରେସ୍ପେକ୍ଟକୁ ଦେଖନ୍ତି, ବହୁତ ତାଙ୍କର ପେସେନ୍ସ ଲେଭେଲ ହାଇ। ଆଉ ଯେବେ ବ୍ଲାଷ୍ଟ ହୁଅନ୍ତି, ଯେମିତି ମୋନା ଲାଷ୍ଟ ଭିଡ଼ିଓରେ ହେଲା ବ୍ଲାଷ୍ଟ, ସେମିତି ସିଚୁଏସନକୁ ଆଣନ୍ତୁନି। ଗୋଟେ ବଡ଼ ଭଉଣୀ ମ୍ୟାରେଜ ହେଇଛି, ତାକୁ ଷ୍ଟେଟମେଣ୍ଟ ଦିଆହଉଛି ଝିଅ ଜନ୍ମ ପର ଘରକୁ। ସବୁ ଭାଇମାନଙ୍କୁ କହୁଛି, ଭଉଣୀମାନଙ୍କୁ ରେସ୍ପେକ୍ଟ କରନ୍ତୁ। ସବୁ ଭଉଣୀମାନଙ୍କୁ ବି କହୁଛି, ଆପଣ ନିଜର ଆୱାଜ ଉଠାନ୍ତୁ ଯଦି ଆପଣଙ୍କ ସହିତ ଭୁଲ ହଉଛି। ଆଉ ଯୋଉ ଜିନିଷଟା, ଯୋଉ କଥାଟା ଗାଇଜ୍ ସତ, ସେଇଟା ଆଜି ନହେଲେ କାଲି ପଦାକୁ ଆସିବ। ମୁଁ ଆଜି ଜଣଙ୍କ ସହିତ ଇମୋସନାଲି କି ମେଣ୍ଟାଲି ଜଣକୁ କଷ୍ଟ ଦଉଥିବି, ଆଜି ନହେଲେ କାଲି ଆସିବ। ଓକେ, ଏଇ ଜନ୍ମରେ ହିଁ ସମସ୍ତେ ସବୁ କିଛି ପାଇବେ।
ଲୋକମାନେ କ୍ୱେଶ୍ଚିନ୍ କରୁଛନ୍ତି ଏଇଥିପାଇଁ କି just because we are public figure, ସେଥିପାଇଁ ଆମେ ଯେହେତୁ ଦେଖେଇଦେଲୁ, ଲୋକ ଜାଣୁଛନ୍ତି। ଆଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯୋଉମାନେ ଏଇଟାକୁ ଫେସ୍ କରୁଛନ୍ତି, କିନ୍ତୁ ଆୱାଜ ଉଠେଇ ପାରୁନାହାନ୍ତି କି ତାଙ୍କ କଥା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ।
ଯୋଉମାନେ ଆମେ ଯେମିତି ଗୋଟେ ସିଚୁଏସନ ଫେସ୍ କଲୁ, ଓକେ, ତ ଆମେ ଜିନିଷର ରିଆକ୍ସନ ଆସିଲା ଆମ ତରଫରୁ, କାହିଁକିନା ଆମେ ମଣିଷ, ସମସ୍ତଙ୍କର ଆସେ। କିଛି ଲୋକ ତାକୁ ହୋଲ୍ଡ କରିକି ନା ଶାଶୁଘର ଲୋକ କି କ'ଣ କି ମୁଁ ଗୋଟେ ଝିଅ, ମୁଁ ଚୁପ୍ ରହିଯିବି, ମୋର ସୋସାଇଟି ମୋତେ କ'ଣ କହିବ। କେହି କିଛି କହିବାର ହକ୍ ନାହିଁ। ଆପଣ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ନିଜେ ସେଲ୍ଫ ସଫିସିଏଣ୍ଟ ବନାନ୍ତୁ ନିଜକୁ, ନିଜେ ପାୱାର ରଖନ୍ତୁ ସବୁ ଜିନିଷ ସ୍ପିକ୍ ଆଉଟ୍ କରିବାକୁ, ଆଉ ଆଗକୁ ବଢ଼ି ଚାଲନ୍ତୁ। ଦୁନିଆ ଚେଞ୍ଜ ହବ ଗାଇଜ୍।
ନିଜେ ଠିକ ରହିଲେ ସବୁ ଠିକ।
ଦୁନିଆରେ କେହି ବି ଚୁପ୍ ରୁହନ୍ତୁ ନାହିଁ, ଆଗକୁ ବଢନ୍ତୁ, ମାଡ଼ିକି ଚାଲନ୍ତୁ।
ପଜିଟିଭ କମେଣ୍ଟ ମତେ ବହୁତ ସାରା ଆସିଛି। Thank you so much guys.
ଆଉ ହଁ, ଯେତିକି ବି ଜଣ ପଜିଟିଭ କମେଣ୍ଟ କରିଛନ୍ତି, thank you so much. ଆମ ଇମୋସନ୍ସକୁ ବୁଝିଛନ୍ତି।
ବହୁତ ଖୁସି ହେଇଗଲି।
ଲଗଭଗ 90% ପଜିଟିଭ କମେଣ୍ଟ ଆସିଛି, ବହୁତ ଖୁସି ଲାଗିଲା। କାହିଁକିନା ଯାହା ହଉ, କିଛି ଝିଅ ଅଛନ୍ତି ଯେଉଁମାନେ ନିଜେ ଫିଲ୍ କରୁଛନ୍ତି ଜିନିଷ, କିଛି ପିଲା ବି ଅଛନ୍ତି ଯେଉଁମାନେ ଜିନିଷକୁ ଦେଖିଛନ୍ତି ତାଙ୍କ ଆଖିରେ। ତ ସବୁବେଳେ ରିଏଲରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣ ରିଏଲରେ ଯାହା ସେୟା ଦେଖାନ୍ତୁ, ଟ୍ରୁଥଟାକୁ ଆପଣ ଦୁନିଆରେ ଦେଖନ୍ତୁ।
ଫେକ୍ ଜିନିଷ ନୁହଁ। ସେଥିପାଇଁ କହିଲି, ଫେକ୍ ଜିନିଷ ହିଁ ବହୁତ ଦେଖାଯାଏ ଯୋଉଟା କି
ଭର୍ଚୁଆଲ ୱାର୍ଲଡ ଏଇଟା ସତ କଥା। ଲୋକଙ୍କୁ ଫ୍ୟାନ୍ସି ଜିନିଷ ବହୁତ ପସନ୍ଦ। ଲୋକମାନେ ଭଲ ଜିନିଷ ଦେଖିବା ପାଇଁ ଭିଡ଼ିଓ ଦେଖନ୍ତି, ଏଣ୍ଟରଟେନ୍ ହେବା ପାଇଁ ଦେଖନ୍ତି। ବଟ୍ ସେଇଟା ଗୋଟେ ବ୍ଲଗରର ଚଏସ୍ କି what type of vlogging you are doing or what type of content you are giving to your subscribers or the public.
but ମୁଁ ମୁଁ କିଛି ଲୋକଙ୍କୁ ସାଲ୍ୟୁଟ୍ କରିବି, ଯୋଉମାନେ କି ଧୀରେ ଧୀରେ ଯୋଉମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଲାଣି। Thank you so much.
Love you guys.
ଏଇ ଜିନିଷ ଯୋଉ ଭଲ ଲାଗୁଛି ଆପଣମାନଙ୍କୁ, ଏଇ ଜିନିଷ ହିଁ ଆଗକୁ ନେଇକି ଯିବ, କାହିଁକିନା ରିଏଲିଟିରେ ବଞ୍ଚିବା ଶିଖନ୍ତୁ।
କୁହାଯାଏ ନା, ଚେଞ୍ଜଟା ନିଜଠୁ ଷ୍ଟାର୍ଟ ହୁଏ। ମୁଁ ଯଦି ଚେଞ୍ଜଟା ନିଜେ ଆକ୍ସେପ୍ଟ କରିବିନି, ତାହେଲେ ଲୋକ କେମିତି ଚେଞ୍ଜ ହେବେ?
Change starts from you. ଯଦି ଆପଣ ଗୋଟେ ରିଲେସନସିପ୍ ନୂଆ ବାନ୍ଧିଛନ୍ତି, ସେ କୌଣସି ପ୍ରକାର ବି ରିଲେସନସିପ୍ ହଉ, ଗୋଟେ ଭାଇ ଭଉଣୀ ହଉ, ଗୋଟେ ଶାଶୁଘର ହଉ କି ଗୋଟେ ଫ୍ୟାମିଲି ହଉ, ସେ ରିଲେସନସିପ୍ ପାଇଁ ଆପଣ ଜେନୁଇନ୍ ହୁଅନ୍ତୁ, ଆପଣ ଟ୍ରୁଥଫୁଲ୍ ହୁଅନ୍ତୁ, ଅନେଷ୍ଟ ହୁଅନ୍ତୁ, ରେସପେକ୍ଟ ଦେବା ଶିଖନ୍ତୁ। ଯୋଉ ଲୋକମାନେ, କିଛି ଲୋକମାନେ ଅଛନ୍ତି ଯୋଉମାନେ ପବ୍ଲିକାଲି ଖରାପ କମେଣ୍ଟ କରୁଛନ୍ତି ଭିଡ଼ିଓକୁ ନେଇକି ୟା ଫିର୍ ଜଣଙ୍କର ଷ୍ଟେଟମେଣ୍ଟକୁ ନେଇକି, ମୁଁ ସେମାନଙ୍କୁ କହିବି, କିଛି ଲୋକ ଏମିତି ବି ଅଛନ୍ତି, ଆମେ ଡେଲି ବ୍ଲଗ୍ସ ବନଉ, ଡେ ୱାନ୍ରୁ ଟିଲ୍ ଡେଟ୍ ଭଲ ଭଲ ବ୍ଲଗ୍ସ ଆଣୁ, ସେ ବ୍ଲଗ୍ସରେ ବି ଲୋକ ଖରାପ କମେଣ୍ଟ କରନ୍ତି। ତ ଏହାଠୁ ମାନେ ଏଇ କଥାରୁ ଜଣାପଡ଼ୁଛି କି ଖରାପ କମେଣ୍ଟ କରିବା ଲୋକ କେବେ ବନ୍ଦ ହେବେନି। ଖରାପ କମେଣ୍ଟ ତ କରିବେ ଲୋକ। ଇଟ୍ ଡଜଣ୍ଟ ମିନ୍ କି ଜଣେ ତାର ଭଏସକୁ ରେଜ୍ କରିବନି, ଲୋକଙ୍କ ଆଗରେ ଦେଖେଇବନି। ତ ଆମମାନେ ତ ଭିଡ଼ିଓ କରିବୁ, ଆମମାନେ ତ ଭିଡ଼ିଓ ଛାଡ଼ିବୁ ଆଜ୍ ୟୁଜୁଆଲ। ଆଶା କରୁଛୁ ଆପଣମାନେ ଆମ ଫିଲିଙ୍ଗସକୁ ବୁଝିପାରୁଥିବେ। ଏଇ
ସବୁ ଭଲ ଭଲ ଜିନିଷ ବି ଆପଣମାନେ ଦେଖିବେ।
ସବୁ ଜିନିଷ ଆପଣମାନେ ଦେଖିବେ। ଏଇଆ ନାହିଁ କି ଆମେ କେବଳ ଗୋଟେ ଜିନିଷକୁ ହୋଲ୍ଡ କରିକି ରଖିବୁ।
ନା।
ହୋଲ୍ଡ ନ କରିବା ପାଇଁ ଆପଣଙ୍କ ପାଖରେ ସବୁ ଜିନିଷ କହିଦଉଛୁ।
ସବୁ କାଢିଦେଲା ପରେ ସବୁ ଜିନିଷ ଭଲ ଆପଣମାନେ ଦେଖିବେ।
ତ ଆପଣମାନେ ଡେ ୱାନ୍ରୁ ଆମକୁ ଯେମିତି ଦେଖି ଆସୁଥିଲେ, ଆମେ ସେମିତି ହିଁ। ବାସ୍ କିଛିଟା ମନର ଫିଲିଙ୍ଗସ୍ ଯୋଉଟା କି ମନ ଭିତରେ ଦବି ହେଇକି ଥାଏ, ସେଇ ଜିନିଷଟା ଆସିବା ଜରୁରୀ। ମତେ ବହୁତ ଭଲ ଲାଗିଲା, ପଜିଟିଭଲି ମୁଁ ଆପ୍ରିସିଏଟ୍ କରିବି ମୋନାକୁ, ସିଏ ତାର ସବୁ ଫିଲିଙ୍ଗସ୍ ସେୟାର କଲା। Thank you so much ଭଲ କମେଣ୍ଟ ଦେବାରୁ। ହୋପ୍ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଢେର ସାରା କମେଣ୍ଟ କରିଦେଇ ଦିଅନ୍ତୁ।
ପୁଣି ଯଦି କିଛି କ୍ୱେଶ୍ଚନ ଅଛି କୁହନ୍ତୁ, ଦେନ୍ ଆମେ ପୁଣି ରିପ୍ଲାଏ କରିବୁ। ଜଣେ ଜଣେ ଭଉଣୀ ଆଉ ଭାଇ ବି ଅଛନ୍ତି, କହିଛନ୍ତି ଆମ ନାଁ ବି ମେନସନ କରିବେ। ଆକ୍ଚୁଆଲି ଆଜିର ଭିଡ଼ିଓ ତ ବହୁତ ହି ଲମ୍ବା ହେଇଗଲାଣି, ତ ଆମେ ନେକ୍ସଟ ଭିଡ଼ିଓ ଡେଫିନେଟଲି ଆପଣଙ୍କୁ ମେନସନ କରିବୁ।
ନାଁ ମେନସନ କରିବୁ। ଆଉ thank you so much. ଏମିତି ହିଁ ବ୍ଲଗ୍ ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର। Thank you guys, love you.
Like କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବା ତ ଜମା ବି ଭୁଲିବେନି। ମୋନା ଓଡ଼ିଆ blogs guys.
Bye guys, take care.
Bye.
Stay tuned for the next video.